ମନ ସୁନ୍ଦର।
ତୁଇ କହୁଥିଲୁ ନା ଏଇଭଳିଆ ଝିଅଙ୍କୁ ତୁ ଦେଖିବାକୁ ପସନ୍ଦ କରୁନି, ଆଉ ଏଇ ଝିଅକୁ ତୁ ସ୍ତ୍ରୀ କରିଛୁ ନାଇଁ? ତତେ ତ ସୁନ୍ଦର ଝିଅମାନେ ପସନ୍ଦ ଥିଲେ ନାଇଁ? କଣ ହେଲା, ପଳେଇଲେ?
ନିହାର ସାର୍, ଆପଣଙ୍କ ସାଙ୍ଗମାନେ ଯାହା ଯେ କହୁଥିଲେ ସେ କଥା କ'ଣ ସତ ଥିଲା କି? କ'ଣ ଆପଣ ସତରେ ସେମିତି ହିଁ ଭାବନ୍ତି ସେମାନେ ଯେମିତି କହୁଥିଲେ?
ନିଶାରେ ଥିଲା ସେ, ତା କଥା ଉପରେ ଏତେ ଧ୍ୟାନ ଦିଅନି। I am sorry, ମୋର ତମକୁ ସେଠିକି ନେଇକି ଯିବାର ହିଁ ନଥିଲା। ବଟ୍ ଏନିୱେଜ୍, ଯାହା ହେଇଗଲା ସେ ବିଷୟରେ ଡିସ୍କସ୍ କରିକି ଆଉ କୌଣସି ବି ଲାଭ ନାହିଁ। ମାମୁଁ, ଫ୍ରେଶ୍ ହେଇକି ଅଫିସକୁ ଯାଉଛି, ଆଜି ଖାଇବିନି ମୁଁ ଘରେ।
କଣ ହେଲା ରୁଚିତା? ନିହାର ରାଗିଲା ଭଳି ଜଣା ପଡୁଛି। ସବୁ ଠିକ ଅଛି ନା ମା?
ହଁ ମା, ସବୁ ଠିକ୍ ଅଛି। ମୁଁ ଚେଞ୍ଜ କରିକି ଆସୁଛି।
ଆଚ୍ଛା ଶୁଣ ମା, ଚେଞ୍ଜ କରିଦେ। ଚେଞ୍ଜ କରିକି ଆସିକି ନା ଟିକେ ଷ୍ଟୋର ରୁମ୍ ସଫା କରିଦେବୁ। ମୁଁ ଦୀପକକୁ କହିଥିଲି, ହେଲେ ସିଏ କିଛି ଅର୍ଜେଣ୍ଟ କାମରେ ବାହାରକୁ ପଳେଇଛି। ମୁଁ ମାଙ୍କୁ ନେଇ ଡକ୍ଟରଙ୍କ ପାଖକୁ ଯାଉଛି, ଆଉ ରିତୁ ପ୍ରିୟାକୁ ନେଇ ବାହାରକୁ ଯାଇଛି। ତେଣୁ ଷ୍ଟୋର ରୁମ୍ ସଫା କରିବା ବି ଜରୁରୀ, ନହେଲେ କକରୋଚେସ୍ ହେଇଯିବେ।
ଠିକ୍ ଅଛି ମା।
ବହୁତ ସଉକ ଅଛି ନା ୟାର ଶେଷ ସୁଯୋଗ ନେବାର? ହେଲେ ଇଏ ଏକଥା ଜାଣିନି ଯେ ୟାର ଏଇ ଶେଷ ସୁଯୋଗ ୟାର ଖୁସିର ଶେଷ ଦିନ ହବ।
ଲାଗୁଛି ଏଠିକାର ବଲ୍ବ ଫ୍ୟୁଜ୍ ହେଇଯାଇଛି।
ଏଇଟା ଷ୍ଟୋର ରୁମ୍ର ଝରକା, ଆଲମାରିର ପଛରେ ଲୁଚି ଯାଇଛି। ଏଠୁ ତମେ ତମ କାମ କରିପାରିବ। ଏ ସାପ ଜୀବନ ନେଇଯିବନି ତ? ହଁ,
ଜୀବନ ନବନି, ହେଲେ ବାକି ସବୁ କାମ କରିଦବ। ୟାର ବିଷ ଯେକୌଣସି ଲୋକକୁ 6 ମାସ ପୂର୍ବରୁ ବିଛଣାରୁ ଉଠିବାକୁ ଦବନି।
ଆଚ୍ଛା ରୁଚିତା, ତମକୁ ନିହାର ସେ ସବୁ କଥା କହିଛି ନା ନାହିଁ? ସେ କହିଥିଲା କି ତାକୁ ଏମିତିକା ଭଉଣୀ ଟାଇପ୍ ଝିଅ ପସନ୍ଦ ନୁହଁ ବୋଲି।
ବାହାରୁ କବାଟ ଲଗେଇ ଦଉଛି, ଯେମିତି ରୁଚିତା ବାହାରକୁ ଆସିପାରିବନି।
ନିହାର ସାର୍! ସାପ! ସାପ!
ଦେଖିଦେଲା ସେ ସାପକୁ।
ଚାଲନ୍ତୁ ମା, ଯିବା ଏଠୁ। ସେ ସାପକୁ ତା କାମ କରିବାକୁ ଦବା।
ଠିକ ଅଛି, ଚାଲ।
ଚାଲନ୍ତୁ।
ସାପ! କେହି କବାଟ ଖୋଲ! ମା, ଜେଜେମା, ପ୍ଲିଜ କେହି କବାଟ ଖୋଲନ୍ତୁ।
ମାରେ, ସୋମବାର ହେଉଛି ଶିବଙ୍କର ଦିନ। ଆଜି ଦିନରେ ଯଦି ଶିବଙ୍କୁ କ୍ଷୀର ଅର୍ପଣ କରେ ନା, ଘରର ବହୁତ ଉନ୍ନତି ହେଇଥାଏ। ଆଉ ଯଦି ଆଜି ଦିନରେ କୌଣସି ନାଗ ଦେବତାଙ୍କୁ କ୍ଷୀର ପିଆଇଦେବା, ଶିବ ଆହୁରି ପ୍ରସନ୍ନ ହେଇଯାଆନ୍ତି। ଆଉ ତା ଭିତରେ ଯଦି ସାପ କାମୁଡ଼ି ଦିଏ ତେବେ? ଯଦି ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ କାମ କରିବୁ ନା, ତାହେଲେ କେବେ କୌଣସି କ୍ଷତି ହବନି ମା। ଆଜି ବି ସୋମବାର। ମୋର କୌଣସି ଭୁଲ ଯୋଗୁଁ ଯଦି ଆପଣ ମୋ ଉପରେ ରାଗିଛନ୍ତି, ତେବେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ନାଗଦେବତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇ କ୍ଷୀର ପିଇ ଦିଅନ୍ତୁ ନାଗଦେବତା, ଆଉ ମତେ କ୍ଷମା କରିଦିଅନ୍ତୁ। ଲାଗୁଛି ଏଇ ରାସ୍ତାରେ ଆସିଥିଲେ।
ପୂନମ, ବହୁତ ସମୟ ହେଇଗଲାଣି, ସେପଟୁ କିଛି ଶବ୍ଦ ଶୁଭୁନି। ଆଉ ରୁଚିତାର ଜୀବନ ଚାଲିଯାଇନି ତ?
ରୁଚିତା, ଷ୍ଟୋର ରୁମ୍ ସଫାସଫି କରିଦେଲୁ?
ହଁ ମା, ଆଉ ଷ୍ଟୋର ରୁମ୍ର କବାଟ ବୋଧହୁଏ ଜାମ୍ ହେଇଯାଇଛି, ସେଥିପାଇଁ ଖୋଲୁ ନଥିଲା। ସେ ତ ଆଲମାରି ପଛପଟରେ ଗୋଟେ ଝରକା ଖୋଲା ଥିଲା, ମୁଁ ସେଇ ବାଟେ ଆସିଲି।
ମୁଁ ଦୀପକକୁ କହିକି ଠିକ୍ କରେଇ ଦଉଛି।
ମା, କେଜାଣି ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ କି ନାହିଁ, ହେଲେ ଷ୍ଟୋର ରୁମ୍ରେ ନା ଗୋଟେ ସାପ ଥିଲା।
ସାପ?
ଷ୍ଟୋର ରୁମ୍ରେ ସାପ?
ଆଉ ମୁଁ ବି ବହୁତ ଡରି ଯାଇଥିଲି ମା, ସେଥିପାଇଁ ମୁଁ ସେ ସାପକୁ କ୍ଷୀର ଦେଲି ଆଉ ମୁଣ୍ଡିଆ ମାରିଲି, ତାପରେ ସେ ପଳେଇଗଲା। ଆଉ ସାପ ଷ୍ଟୋର ରୁମ୍ରୁ ତ ବାହାରିଗଲା, ହେଲେ ପ୍ଲିଜ୍ ଆପଣମାନେ ସତର୍କ ରହିବେ, ସେ ପୁଣି କାଳେ ଚାଲି ଆସିବ।
ହେ ଭଗବାନ, ସାପ! ଭଲ ହେଲା ମା ଯେ ସାପ ତା ମାଲିକ ପାଖକୁ ପୁଣି ଚାଲିଗଲା, ନହେଲେ ଆମ ଜୀବନ ତ ସେଇଠି ଅଟକି ଯାଇଥିଲା।
Sure, okay. ମୁଁ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ୟୁଏସ୍ର କିଛି ଇନଭେଷ୍ଟର୍ସ ଇଣ୍ଡିଆନ୍ ଜୁଏଲାରୀକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରମୋଟ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସିଏ ଆମ କମ୍ପାନୀକୁ ସବୁଠୁ ପ୍ରଥମେ ଟେଣ୍ଡର ଦେଇଛନ୍ତି।
ଆରେ ବାহ, ଏଇଟା ତ ବହୁତ ଖୁସିର କଥା।
ଯଦି ଏ ଡିଲ୍ ଆମେ କ୍ରାକ୍ କରିନେଉଛୁ, ତେବେ ଆମ କମ୍ପାନୀ ଗ୍ଲୋବାଲ ମାର୍କେଟକୁ ଚାଲି ଆସିବ। ଆଉ ଏ ଡିଲ୍ ତମେ ଦି ଜଣ ସମ୍ଭାଳିବ। ପ୍ରତୀକ, ତୁ ଇନଭେଷ୍ଟର୍ସକୁ ଆମ କମ୍ପାନୀ ବିଷୟରେ ଜଣେଇବୁ ଆଉ ଆମ ଫ୍ୟାକ୍ଟ୍ରିକୁ ଭିଜିଟ୍ କରାଇବୁ। ଆଉ ନିହାର, ତାଙ୍କ ପାଇଁ ପ୍ରେଜେଣ୍ଟେସନ ତୁ ବନେଇବୁ।
ମୁଁ?
କିନ୍ତୁ ଧ୍ୟାନ ରଖିବୁ, କିଛି ଗଡ଼ବଡ଼ ଯେମିତି ନ ହୁଏ।
ଆଜ୍ଞା ବାପା, ମୁଁ କରିବି।
ହଁ ବାପା, କିଛି ବି ଖରାପ ହଉନି, ସବୁ ଇନଫ୍ୟାକ୍ଟ ବହୁତ ଭଲ ହଉଛି। ଆଉ ତମେ ଜାଣିଛ, ପ୍ରଥମ ଥର ବାପା ନିହାର ସାର୍ଙ୍କୁ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଇଛନ୍ତି।
ସେଇଟା ତ ଭଲ କଥାରେ ମା। ତୁ ବାସ୍ ଏମିତି ଜ୍ୱାଇଁ ବାବୁଙ୍କ ସାଙ୍ଗରେ ରହିବୁ, ତାପରେ ଦେଖିବୁ ସେ କେତେ ଉନ୍ନତି କରିବେ।
ହଁ ବାପା, ମୁଁ ନିହାର ସାର୍ଙ୍କର ପ୍ରତିଟି ପାଦେ ପାଦେ ସାଥିରେ ରହିବି।
ୟାକୁ ନିହାର ଆଉ ନରେଶ ଆଖି ଆଗରେ ତଳକୁ ପକେଇବା ପାଇଁ ୟାଠୁ ଭଲ ସୁଯୋଗ ଆଉ ମିଳିବନି।
ନାଇଁ ମା, ଏଥରକ ନୁହେଁ। ଏଥରକ ମୋ ପୁଅ କଥା ପଡ଼ିଛି। ଆଉ ଏଇ ଝିଅ ଯୋଗୁଁ ମୋ ପୁଅର ପରିଶ୍ରମ ନଷ୍ଟ ହବାକୁ ଦେବିନି ମୁଁ। ୟାକୁ ଘରୁ ବାହାର କରିବାର ଆଉ କୌଣସି ବାଟ ବାହାର କରିବା।
ଏ ଡିଜାଇନ୍ସ ଗୁଡ଼ାକ ବହୁତ କମନ୍ ଅଛି, ତାଙ୍କୁ ନିଶ୍ଚୟ କିଛି ଚେଞ୍ଜ ଦରକାର ହେବ। ଏଥିରେ କିଛି ୟୁନିକନେସ୍ ଆଡ୍ କରିବାକୁ ପଡ଼ିବ, ହେଲେ କ'ଣ କରିବି?
ଆଜିକାଲି ଦରଦାମ ଏତେ ବଢ଼ିଗଲାଣି ନିହାର ସାର୍ ଯେ ସମସ୍ତଙ୍କୁ କମ୍ ପଇସାରେ ବେଟର ଜିନିଷ ଦରକାର। ସେ ହୁଏତ ଜୁଏଲାରୀ ହଉ ନା କାହିଁକି। ଯେମିତି ଆପଣଙ୍କର ଏଇ ରିଭର୍ସେବଲ୍ ଜ୍ୟାକେଟ୍ ନିହାର ସାର୍, ଗୋଟେ ପ୍ରାଇସ୍ରେ ଦିଟା ପ୍ରଡକ୍ଟ, ବ୍ଲାକ୍ ଆଉ ଏଇଟା। ୟାକୁ ଆପଣ ଦି ପଟରେ ପିନ୍ଧିପାରିବେ। ଆଉ ଆପଣଙ୍କର ଏଇ ଷ୍ଟାଇଲିଶ ପେନ୍, ଆଗପଟୁ ପେନ୍ ଆଉ ପଛପଟୁ ଷ୍ଟାଇଲିଶ। ଏଥିରେ କାଗଜରେ ବି ଲେଖିପାରିବେ ଆଉ ଲ୍ୟାପଟପ୍ ସ୍କ୍ରିନ୍ରେ ବି। ସେମିତି ଆମେ ଜୁଏଲାରୀ ସହିତ ବି କରିପାରିବା ନା? ଟ୍ରାଡିସନାଲ ଆଉ ମଡର୍ଣ୍ଣର ମିକ୍ସ, ଗୋଟେ ପଟରେ ଡାଇମଣ୍ଡ ଆଉ ଅନ୍ୟ ପଟରେ ହାତର ସବୁ କାମ। ଗୋଟେ ପ୍ରାଇସ୍ରେ ଦିଟା ପ୍ରଡକ୍ଟ ମିଳିପାରିବ ଲୋକଙ୍କୁ। ତାପରେ ଯାହାର ଯେମିତି ପିନ୍ଧିବାର ଅଛି ସେମିତି ପିନ୍ଧିବେ। ଆଉ ଆଜିକାଲି ତ ପାଉଁଜି ବି ନିହାର ସାର୍, ପାଉଁଜି ବି ଆଜିକାଲି ଦିଟା ଡିଜାଇନରେ ମିଳୁଛି। ଆଉ ମଙ୍ଗଳସୂତ୍ର, ଲେୟର୍ସ ବାଲା ମଙ୍ଗଳସୂତ୍ର ତ ବହୁତ ଟ୍ରେଣ୍ଡରେ ଅଛି ଆଜିକାଲି।
ବାସ୍, ଇନଫ୍। ମତେ ନିଜର ଜ୍ଞାନ ଆଉ ଦିଅନି, ଯାଇକି ନିଜ କାମ କର। ମୋର ପ୍ରେଜେଣ୍ଟେସନ ଏଟା, ମୁଁ ନିଜେ କରିପାରିବି। ମତେ ଡିଷ୍ଟର୍ବ କରନି ଜମା, ବୁଝିଲ? ସେମିତିରେ ରିଭର୍ସେବଲ୍ ଜ୍ୟାକେଟ୍ ବାଲା ଆଇଡ଼ିଆଟା ଖରାପ ନୁହେଁ, ଇନଫ୍ୟାକ୍ଟ ପରଫେକ୍ଟ ଏଇଟା।
ଅନ୍ୟ କୌଣସି ବାଟ ରହିବନି। ଯଦି ନିହାର ପ୍ରେଜେଣ୍ଟେସନ ଖରାପ କରିଦିଏ, ତେବେ ଆମ ହାତରୁ ସବୁ ଚାଲିଯିବ।
ସେମିତି କିଛି ବି ହବନି ବାପା, ତମେ ଟେନସନ୍ ନିଅନି, ସବୁ ସମ୍ଭାଳି ନେବ ସିଏ। ଆଚ୍ଛା ବାପା, ମୁଁ ଇନଭେଷ୍ଟରମାନଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ତାଙ୍କର ସେଡ୍ୟୁଲ୍ ବି ସେଟ୍ କରିଦେଇଛି। କାଲି ପ୍ରେଜେଣ୍ଟେସନ୍ ପରେ ତାଙ୍କୁ ଫ୍ୟାକ୍ଟ୍ରିର ଟୁର୍ ବି କରାଇଦେବି।
ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବାବା, ଚିନ୍ତା ତ ଖାଲି ନିହାର ପାଇଁ।
ଦୀପକକୁ କହିକି କଫି ଟିକେ ମଗେଇ ଦଉଛି।
କଫି।
Thank you.
ବହୁତ ସମୟ ହେଲାଣି କାମ କରୁଛନ୍ତି, ତାଙ୍କୁ ଭୋକ ଲାଗିବଣି ବୋଧେ। ଆରେ, ଇଏ ପ୍ରେଜେଣ୍ଟେସନ ତ ଅଧା ହେଇକି ରହିଛି, ମାନେ କମ୍ପ୍ଲିଟ୍ ପ୍ରେଜେଣ୍ଟେସନ ନ କରି ଶୋଇପଡ଼ିଛନ୍ତି। ନିହାର ସାର୍, ନିହାର ସାର୍, ଉଠନ୍ତୁ। ଇଏ ତ ଉଠୁନାହାନ୍ତି, ଏବେ କ'ଣ କରିବି? ମୁଁ କରିଦେବି କି? ହେଲେ ଇଏ ଯଦି ରାଗିଯିବେ ତାହେଲେ? ସେଇଟା କାଲି ସକାଳେ ଦେଖାଯିବ। ଏବେ ଏଇଟା ମୁଁ କମ୍ପ୍ଲିଟ୍ କରିଦେଉଛି।
ଅମୃତା, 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 ଅମୃତା।
ଇଏ ନିହାର ସାର୍ ନିଦରେ କ'ଣ ବିଳିବିଳଉଛନ୍ତି?
ମୃଦା।
ଇତା।
ମୃଦା।
ରୁଚିତା, ମାନେ ନିହାର ସାର୍ ନିଦରେ ମୋ ନାଁ ଡାକୁଛନ୍ତି। ଯେମିତି ତାଙ୍କ ସାଙ୍ଗମାନେ କହୁଥିଲେ ସେମିତି ତ ଇଏ ଜମାରୁ ବି ନୁହନ୍ତି। ଇଏ ଜଣେ ବହୁତ ଭଲ ମଣିଷ।
ଓ ନୋ, ପ୍ରେଜେଣ୍ଟେସନ ପୁରା କରିବା ତ ଭୁଲି ଯାଇଛି ମୁଁ। ମୋର ପ୍ରେଜେଣ୍ଟେସନକୁ କମ୍ପ୍ଲିଟ୍ କିଏ କଲା?
ଆପଣ କେତେବେଳେ ଉଠିଲେ ନିହାର ସାର୍?
ବାସ୍ ଏବେ। ଏଇ ପ୍ରେଜେଣ୍ଟେସନ ତମେ କମ୍ପ୍ଲିଟ୍ କରିଛ?
I am ସରି, ସେ ନିହାର ସାର୍, ସେ ପ୍ରେଜେଣ୍ଟେସନ କରୁ କରୁ ଆପଣଙ୍କ ଆଖି ଲାଗିଯାଇଥିଲା, ମୁଁ ଦେଖିଲି ଆସିକି ତ କମ୍ପ୍ଲିଟ୍ କରିଦେଲି। ମୁଁ ଆପଣଙ୍କୁ ଉଠେଇଥିଲି, ହେଲେ ଆପଣ ଉଠିଲେନି ଜମା। ଯଦି ଆପଣଙ୍କୁ ଭଲ ନ ଲାଗୁଛି ଆପଣ ଡିଲିଟ୍ କରିଦିଅନ୍ତୁ। I am so sorry.
It's perfect. Thank you, thank you so much. ତମେ ତ ବଞ୍ଚେଇ ଦେଲ ମତେ। ଯଦି ଆଜି ମୁଁ ଏଇ ପ୍ରେଜେଣ୍ଟେସନ କମ୍ପ୍ଲିଟ୍ ନ କରିଥାନ୍ତି, ତାହେଲେ ବାପା ମୋ ଉପରେ ଆଉ କେବେ ବି ବିଶ୍ୱାସ କରିପାରିନଥାନ୍ତେ।
It's okay.
ମୁଁ ଆଉଥରେ ଚେକ୍ କରିଦଉଛି।
ଆପଣ ନିହାର ସାର୍ ରେଡି ହେଇଯାଆନ୍ତୁ, ମୁଁ ସବୁ ଭଲରେ ଦେଖିସାରିଛି, ସବୁ ଠିକ୍ ଅଛି।
Thank you again. ଶୁଣ, ସେ କ୍ୟାଫେ ବାଲା କଥା ପାଇଁ I am ସରି। ସେ ଫ୍ରେଣ୍ଡସ୍ ମାନେ ମୋର ଟିକେ ଅଧିକ ହିଁ କହିଦେଲେ।
ସରି ଆଉ thank you ଛଡ଼ା ଆପଣଙ୍କୁ କୌଣସି ଇଂଲିଶ ୱାର୍ଡ ଆସେନି ନା?
ମୁଁ ରେଡି ହେଇକି ଆସୁଛି। I Hope କି ସବୁକିଛି ଭଲରେ ହେଇଯାଉ।
ସବୁ ଠିକ୍ ହବ ନିହାର ସାର୍। ଆଉ ଯଦି ବେଶୀ ଡର ଲାଗିବ ନା, ତାହେଲେ ଆଖି ବନ୍ଦ କରି ମନେ ମନେ କହିଦେବେ, "I am the best." ଦେଖିବେ ଡର ଆପେ ଆପେ ପଳେଇଯିବ।
ଯଦି "I am the best" ବାଲା ଫର୍ମୁଲା ଏତେ ଭଲ, ତାହେଲେ ନିଜ ଉପରେ କାହିଁକି ଆପ୍ଲାଏ କରୁନ? ଯାଅ, କଫି ନେଇକି ଆସ, ଲେଟ୍ ହେଉଛି ମୋର। ଶୁଣ, ୱିଦାଉଟ୍ ସୁଗର।
ସରି ବାବା, ତୋର ଉନ୍ନତିରେ ବାଧା ଦେବାକୁ ଚାହୁଁନି ମୁଁ, ହେଲେ ଆଉ କୌଣସି ବାଟ ନାହିଁ ମୋ ପାଖରେ। ତମ ଦି ଜଣଙ୍କର ସମ୍ପର୍କରେ ଯଦି ମୁଁ ଫାଟ ସୃଷ୍ଟି ନ କରେ, ତାହେଲେ ସେ ଝିଅ ତୋ ଜୀବନରେ କ'ଣ, ତୋ ମନରେ ମଧ୍ୟ ସିଏ ଜାଗା କିଣିନବ, ଆଉ ତା ତ ମୁଁ ହବାକୁ ଦେଇପାରିବିନି। ସାରା ଜୀବନର କଷ୍ଟ ସହିବା ଠାରୁ ଭଲ ହବ ଆଜି ଟିକେ କଷ୍ଟ ବରଦାସ୍ତ କରିନେ।
ମିଷ୍ଟର ଗୋୟଲ, ତମ ପ୍ରପୋଜାଲଟା ମତେ ଭଲ ଲାଗିଲା ଆଉ ଆପଣଙ୍କ କଲଚର ବି।
ଯଦି ଆମକୁ ଆପଣଙ୍କ ପ୍ରେଜେଣ୍ଟେସନ ଭଲ ଲାଗିଲା ଆଉ ଆଇଡିଆ ବି ଭଲ ଥାଏ, ତେବେ ଏ କଣ୍ଟ୍ରାକ୍ଟ ଆପଣଙ୍କୁ ଦିଆଯିବ, mister Goyal.
Don't worry, Mr. Paul. You like the presentation and ideas both.
We are looking for that.
Nihar, ଏଇ ସମ୍ପୂର୍ଣ୍ଣ ଡିଲ୍ ଏବେ ତୋ ପ୍ରେଜେଣ୍ଟେସନ ଉପରେ ଡିପେଣ୍ଡ କରୁଛି। ତୋତେ ୟାଙ୍କୁ ଇମ୍ପ୍ରେସ କରିବାକୁ ପଡ଼ିବ।
ଦୟା କରିବ ଭଗବାନ, ଆଜି ନିହାର ସାର୍ଙ୍କୁ ଆଶୀର୍ବାଦ କରିବ। ଆଜି ତାଙ୍କ ପ୍ରେଜେଣ୍ଟେସନରେ ଯେମିତି କୌଣସି ଅଭାବ ନ ରହିବ। ପ୍ଲିଜ୍ ତାଙ୍କୁ ଟିକେ ତମେ ଦେଖୁଥିବ।
Good morning, everyone.
Yes, good morning.
We are Goyals.
ସବୁ ଠିକ୍ ହବ ନିହାର ସାର୍। ଆଉ ଯଦି ବେଶୀ ଡର ଲାଗିବ ନା, ତାହେଲେ ଆଖି ବନ୍ଦ କରି ମନେ ମନେ କହିଦେବେ, "I am the best." ଦେଖିବେ ଡର ଆପେ ଆପେ ପଳେଇଯିବ।
I am the best. I am going to present you with the new and trendy ideas which we have for the foreign markets. I hope you like it. ମୁଁ ଜାଣିଥିଲି ଆପଣମାନେ ମୋ ପ୍ରେଜେଣ୍ଟେସନ୍ ଦେଖିକି ସକ୍ ହେଇଯିବେ, କାରଣ ମୁଁ ଜାଣିଛି ମୋ ଆଇଡ଼ିଆଟା ବେଷ୍ଟ। I mean, ଆମର ଯେଉଁ ଡିଜାଇନ୍ସ।
ଇଏ କି ଅଭଦ୍ରାମୀ ନିହାର!
What the hell? ସେ ଝିଅ ଏସବୁ କ'ଣ କଲା ମୋ ପ୍ରେଜେଣ୍ଟେସନ୍ ସହିତ? I am so sorry. I think ଭୁଲ ବଟନ୍ ପ୍ରେସ୍ ହେଇଗଲା। I just
Excuse me, gentleman, give us a minute, please. ଚାଲ ମୋ ସହିତ।
ହେ ଭଗବାନ, ମୋ ଜ୍ୱାଇଁ ବାବୁଙ୍କ ପ୍ରେଜେଣ୍ଟେସନରେ କୌଣସି ଅସୁବିଧା ହେଇଯାଏନି ତ?
ଇଏ କି ଅଭଦ୍ରାମି ନିହାର! ଫରେନ୍ କ୍ଲାଏଣ୍ଟଙ୍କ ସାମ୍ନାରେ ତୁ ଏତେ ଅସଭ୍ୟ ମଜା କେମିତି କରିପାରିଲୁ? କେବେ ତୁ ସୁଧରିବୁ ନିହାର? ଆଉ କେବେ ତୁ ଦାୟିତ୍ୱବାନ ହବୁ କହ? ଆଉ କେତେ ଦିନ ଯାଏଁ ତୋର ଏଇ ଭୁଲ ସବୁର ପରିଣାମ ମୁଁ ଭୋଗୁଥିବି?
ବାପା, ମୁଁ ଠିକ୍ ପ୍ରେଜେଣ୍ଟେସନ କରିଥିଲି, ହେଲେ ସେଠି
ହେଲେ କଣ? ତୁ ସକାଳେ ମାତ୍ର ଥରୁଟିଏ ତୋ ପ୍ରେଜେଣ୍ଟେସନକୁ ଚେକ୍ କରିପାରିନଥାନ୍ତୁ?
ମୁଁ ଗୋଟେ ଥର ଚେକ୍ କରିଦଉଛି।
ଆପଣ ନିହାର ସାର୍ ରେଡି ହେଇଯାଆନ୍ତୁ, ମୁଁ ସବୁ ଭଲରେ ଦେଖି ସାରିଛି, ସବୁ ଠିକ୍ ଅଛି।
ଆଜି କେବଳ ତୋରି ଯୋଗୁଁ ଏତେ ବଡ ଡିଲ୍ ଆମ ହାତରୁ ଚାଲି ତ ଗଲା, ଆଉ ତା ସହିତ ମୋର ଏତେ ବର୍ଷର ପରିଶ୍ରମ, ଏତେ ବର୍ଷର ସମ୍ମାନ ସବୁ କିଛି ମାଟିରେ ମିଶେଇ ଦେଲୁ ତୁ। ଏବେ କଣ କହିବି ମୁଁ ଇନଭେଷ୍ଟର୍ସକୁ? କଣ ଉତ୍ତର ଦେବି ତାଙ୍କୁ? ଯେ ମୋ ପୁଅ ଗଧ ବୋଲି ସରି, ମତେ କ୍ଷମା କରିଦିଅନ୍ତୁ, ତାର କାମ କରିବାର କିଛି ସେନ୍ସ ନାହିଁ? ମୁଁ ନିଜେ ତ ବଡ ଗଧ ଯେ ତୋ ଉପରେ ବାରମ୍ବାର ଭରସା କରୁଛି।
ବାପା, ଭୁଲ ହେଉଛି ମୋର, ତେଣୁ ସରି ବି ମୁଁ ହିଁ କହିବି।
ହଁ, ଅଫକୋର୍ସ ସରି ତ ତୁ କହିବୁ ନା, କାହିଁକି ନା ସରି କହିବା ତୋର ଲାଇଫ ଷ୍ଟାଇଲ ହେଇଗଲାଣି। ଏ ସରି ୱାର୍ଡ କେବଳ ତୋରି ପାଇଁ ଇନଭେଣ୍ଟ ହେଇଛି ନା। ବାସ୍ ଭୁଲ କର ଆଉ କ୍ଷମା ମାଗ, ବାସ୍। ବାପା ତ ଅଛନ୍ତି ସବୁ କିଛି ସମ୍ଭାଳିବା ପାଇଁ। ଏଭଳି ଦାୟିତ୍ୱହୀନ ପୁଅ ଜନ୍ମ କରିଛି ଯେତେବେଳେ, ତାର ଦଣ୍ଡ ତ ମୁଁ ହିଁ ଭୋଗିବି ନା।
ବାପା, କ୍ଲାଏଣ୍ଟ ଡାକୁଛନ୍ତି, ଜଲ୍ଦି କର।
ଚାଲ।
ଆମେ ଇଣ୍ଡିଆନ୍ସ ନିଜ ଟ୍ରାଡିସନ୍ ସହିତ ସବୁଠୁ ଅଧିକ ଜଡ଼ିତ ଥାଉ। ଯଦି ସେଇ ଟ୍ରାଡିସନାଲ ସହିତ ମଡର୍ଣ୍ଣର ମିକ୍ସ କରିଦିଆଯିବ, ତାହେଲେ ସେଇଟା ଆମ ପାଇଁ ସବୁଠାରୁ ବେଷ୍ଟ ହେଇଯାଏ। ଯେମିତିକି ଏଇ ମଙ୍ଗଳସୂତ୍ର। ଆମର ଏଠି ମଙ୍ଗଳସୂତ୍ର ସବୁ ବିବାହିତାଙ୍କର ଚିହ୍ନ ହେଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଜବୁତ କରିଥାଏ ଇଏ। ଆଉ ପ୍ରତ୍ୟେକ ଇଣ୍ଡିଆନ୍ ମ୍ୟାରିଡ୍ ଓମେନ୍ଙ୍କ ପାଇଁ ସବୁଠୁ ମୂଲ୍ୟବାନ ହେଇଥାଏ ଏଇଟା। ହେଲେ ଅନଫର୍ଚୁନେଟଲି ଏଇ ଟ୍ରାଡିସନାଲ ମଙ୍ଗଳସୂତ୍ରର ଡିଜାଇନ୍ ସବୁ ପୋଷାକ ସହିତ ମାନେ ନାହିଁ। ସେଥିପାଇଁ ଆମେ ଆକୁ ଟିକେ ଏମିତି ଡିଜାଇନ୍ କରିଛୁ ଯେମିତି ଏଇଟା ଆମର ସବୁ ପୋଷାକ ସହିତ ମ୍ୟାଚ୍ ହେଇଯିବ। ଆଉ ଫରେନ୍ ମାର୍କେଟରେ ଏଇ ମଙ୍ଗଳସୂତ୍ରର ବହୁତ ମାତ୍ରାରେ ଟ୍ରେଣ୍ଡ ଅଛି, ଯେମିତିକି ଏଇ ମଙ୍ଗଳସୂତ୍ର ପେଣ୍ଡେଣ୍ଟ ଆଉ ମଙ୍ଗଳସୂତ୍ର ବ୍ରେସଲେଟ୍। ବିବାହ ସହିତ ଲୋକମାନେ ଆକୁ ପ୍ରେମର ସନ୍ତକ ବୋଲି ବି କରିଦେଇଛନ୍ତି। ଆଉ ଏ ପୁରା ପ୍ରେଜେଣ୍ଟେସନ୍ ମୋ ହଜବେଣ୍ଡ ମିଷ୍ଟର ନିହାର କରିଛନ୍ତି। ଆକ୍ଚୁଆଲି ଇଏ ଏଇଟା ହିଁ ପ୍ରେଜେଣ୍ଟ କରିବାକୁ ଯାଉଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ପ୍ରେଜେଣ୍ଟେସନ୍ ଏପଟ ସେପଟ ହେଇଗଲା। ଆଉ ଏ ପୁରା ଆଇଡିଆ ପଛରେ ୟାଙ୍କର ହିଁ ଭାବନା ଅଛି, ୟାଙ୍କର ପରିଶ୍ରମ ଅଛି ସାର୍।
दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
Mr. Naresh, your daughter-in-law has given a fantastic presentation. And you are lucky ଯେ ଆପଣଙ୍କ ପୁଅ ଆଉ ଆପଣଙ୍କ ବୋହୂ ବହୁତ talented. Mr. Goel, congratulations. This contract is yours.
Thank you. Thank you, sir.
Good job.
Mister Goel, congratulation.
Thank you. ଆଜି କେବଳ ଆମ ବୋହୂ ରୁଚିତା ପାଇଁ ଗୋଏଲ ଜୁଏଲାରୀର ନାଁ ଇଣ୍ଟରନ୍ୟାସନାଲ ମାର୍କେଟର ଅଂଶ ହେଇଯାଇଛି। ଆଉ ବାବା ନିହାର, ମୁଁ ତୋତେ ସରି କହିବାକୁ ଚାହୁଁଛି। ମୁଁ ତୋତେ ପୁଣି ଭୁଲ ବୁଝିଲି। ଏବେ ଲ୍ୟାପଟପ୍ରେ ବଗ୍ ଆସିଯାଇଥିଲା ତ ସେଥିରେ ତୋର କିଛି ଭୁଲ ନଥିଲା।
It's okay ବାପା, ତମର ସରି କହିବା କିଛି ଦରକାର ନାହିଁ ମତେ।
ଆଚ୍ଛା, ବଗ୍ର ଅର୍ଥ କ'ଣ?
ବଗ୍ ମାନେ ଭାଇରସ୍ ଜେଜେମା। ଯେମିତି ଆମ ଶରୀରରେ ଯଦି କୌଣସି ଭାଇରସ୍ ଆଟାକ୍ କରେ ତେବେ ଆମେ ଅସୁସ୍ଥ ହେଇପଡ଼ୁ, ସେମିତି ଯଦି କୌଣସି ଭାଇରସ୍ ଲ୍ୟାପଟପ୍କୁ ଆଟାକ୍ କରେ ଲ୍ୟାପଟପ୍ ଖରାପ ହେଇଯାଏ। ଆଉ ସେଥିରେ କେହି କିଛି କରିବାକୁ ଯଦି ଚେଷ୍ଟା କରେ ତାହେଲେ ଏପଟ ସେପଟ ହେଇଯାଏ।
ଆଚ୍ଛା।
ମା ରୁଚିତା, ଆଜି ତୁ ପ୍ରମାଣ କରି ଦେଖେଇଦେଲୁ ଯେ ମୋର ନିଷ୍ପତ୍ତି କିଛି ଭୁଲ ନଥିଲା।
I am proud of you. ଖୁସିରେ ରହ ମା। ଏବେ ତ ନୂଆ ବର୍ଷର ଆରମ୍ଭ ହେଇନି, ଆଉ ଆମ ଘରକୁ ଖୁସି ଆସିବା ଆରମ୍ଭ ହେଇଗଲାଣି। ତେଣୁ ଏଇ ଖୁସିରେ ଆମେ କାଲି ନ୍ୟୁ ଇୟର ସେଲିବ୍ରେସନ ପାର୍ଟି ରଖିବା। ଆଉ ଏ ପାର୍ଟି ନିହାର ଆଉ ରୁଚିତାର ସମ୍ମାନ ପାଇଁ ମଧ୍ୟ ହବ।
ଘରର ସାନ ବୋହୂ କ'ଣ ଟିକେ କାମ କରିଦେଲା, ତା ପାଇଁ ଏତେ ବଡ଼ ପାର୍ଟି। ବଡ଼ ବୋହୂକୁ ଏତେ ବଡ଼ ଅକେଜନର ଜଜ୍ ହେବାକୁ ପଡ଼ିଥିଲା, ହେଲେ ସେଟାକୁ କେହି ଧ୍ୟାନ ଦେଲେନି।
ନାଇଁ ବାପା, ଏ ପାର୍ଟି ଆପଣଙ୍କର ଆଉ ମାଙ୍କର ସମ୍ମାନ ପାଇଁ ହବା ଦରକାର, କାହିଁକି ନା ଆମେ ଚାରିଜଣ ଆଜି ଯେମିତି ବି ଅଛୁ, ସେଇଟା କେବଳ ଆପଣ ଦି ଜଣଙ୍କ ପାଇଁ। ଆମେ ଯେତିକି ବାଟ ପହଞ୍ଚି ପାରିଛୁ, କେବଳ ଆପଣ ଦି ଜଣଙ୍କ ଆଶୀର୍ବାଦ ପାଇଁ ପହଞ୍ଚିଛୁ।
ପୁଣି ୟାର ଚାଟୁକାରୀ ଆରମ୍ଭ ହେଇଗଲା।
ହେଲେ ଏଇ ପାର୍ଟିକୁ ତୁ ତ ଘର ଲୋକଙ୍କୁ ବି ଡକେଇ ଦବୁ, କାହିଁକିନା ତାଙ୍କ ବିନା ବି ତୁ ଏଠିକି ପହଞ୍ଚି ପାରିନଥାନ୍ତୁ।
ମୋର ଦି ତିନିଟା ପ୍ଲାନ୍ସ ଫେଲ୍ ହେଇଗଲା ବୋଲି ତୁ ଆଜି ଏଠି ଛିଡ଼ା ହେଇ ସମସ୍ତଙ୍କର ପ୍ରଶଂସା ନଉଛୁ। ହେଲେ କାଲିର ପାର୍ଟି ତୋ ଜୀବନକୁ ଝଡ଼ ନେଇକି ଆସିବ।
ଶୁଣ ଗୀତିକା, ରିତିକା, ନିକିତା।
ରୁଚିତା।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर।
Thank you, thank you so so much. ତମେ କେବଳ ଆଜି ମତେ ବଞ୍ଚେଇନ, ବରଂ ବାପା ଆଉ ପୁରା ଗୋଏଲ ଜୁଏଲର୍ସର ରେପୁଟେସନକୁ ବଞ୍ଚେଇଛ ଆଜି।
दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ତମେ ଜାଣିଲ କେମିତି ଯେ ପିପିଟିରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି?
ସେ ଯେତେବେଳେ ମୁଁ ପୂଜା ସାରିକି ପୁଣି ଥରେ ରୁମ୍କୁ ଗଲି ତ ମୁଁ ଦେଖିଲି ଯେ ଆପଣଙ୍କ ଲ୍ୟାପଟପ୍ ଖୋଲା ଥିଲା ସେଇଠି। ଏ ନିହାର ସାର୍ ଲ୍ୟାପଟପ୍ ଏଇଠି ଛାଡ଼ିକି କାହିଁକି ଚାଲିଗଲେ? ଇଏ ଓ ମନେ ପଡ଼ିଲା, ନିହାର ସାର୍ କହିଥିଲେ ଯେ ସେ ପିପିଟି ପେନ୍ଡ୍ରାଇଭ୍ରେ ନେଇକି ଯିବେ ଆଉ ଅଫିସର ଲ୍ୟାପଟପ୍ରେ ଦେଖେଇବେ। ହେଲେ ଲ୍ୟାପଟପ୍ ଏମିତି କେମିତି ଛାଡ଼ି ଦେଇ ପଳେଇଗଲେ? ଏଇଟା କୋଉ ପିପିଟି? ନିହାର ସାର୍ ଆଉ ଏଇ ପିପିଟି ନେଇକି ଚାଲି ଯାଇନାହାନ୍ତି ତ? ଏଇଟା କେମିତି ହେଲା? ଇଏ ତ ଭଲ ହେଲା ଯେ ମୋ ଅରିଜିନାଲ ଫାଇଲଟା ମୋ ପାଖରେ ସେଭ୍ କରି ରଖିଥିଲି, ନହେଲେ କେଜାଣି କ'ଣ ହେଇଯାଇଥାନ୍ତା। ହେଲେ ଏକଥା ମୁଁ ନିହାର ସାର୍ଙ୍କୁ କେମିତି କହିବି?
ବହୁତ ଇଣ୍ଟେଲିଜେଣ୍ଟ ତମେ। ମତେ ତ ଲାଗିଲା ଯେ ସବୁ ଭୁଲ ତମେ ହିଁ କରିଛ ବୋଲି, କିନ୍ତୁ ତମେ ତ ମୋ ଭୁଲକୁ ହିଁ ଠିକ୍ କରିଦେଲ। ଗୋଟେ ସେକେଣ୍ଡ। ୟେସ୍ ସଞ୍ଜୟ।
ମୋ ପୁଅର ଡିଲ୍ ନଷ୍ଟ ହେଲାନି, ଏଥିପାଇଁ ଖୁସି ଅଛି ମୁଁ। ହେଲେ ଏ ଦି ଜଣଙ୍କ ସମ୍ପର୍କ ଭିତରେ ଏତେ ମଧୁରତା କେବେ ବି ବରଦାସ୍ତ କରିପାରିବିନି ମୁଁ। କାଲିର ପାର୍ଟିରେ ସ୍ନାକ୍ସ, ମସ୍ତି, ଡ୍ୟାନ୍ସ, ଡ୍ରିଙ୍କସ୍ ସବୁ ହବ, ଆଉ ଏଭଳି ଏଣ୍ଟରଟେନମେଣ୍ଟ ହବ ଯାହା ଆଜି ଯାଏଁ କେବେ ବି କୌଣସି ପାର୍ଟିରେ ହେଇନଥିବ।
ନିହାର ସାର୍, ଗୋଟେ ସେକେଣ୍ଡ। ସେ
Thanks.
Jitu, ଖାଇବା ସବୁ ବ୍ୟବସ୍ଥା ହେଇଗଲା ତ? ଶ୍ରୀଧର ବାବୁ ଆସୁଥିବେ ଏବେ। ଠିକ ଅଛି, ଏଇ ଦେଖ ଆସିଗଲେଣି।
ମମି, ବାପା।
କେମିତି ଅଛୁ ତୁ?
ଠିକ୍ ଅଛି।
ସମୁଦି, କାଲି ଝିଅ ସହ ଦେଖା କରିବ? ସମୁଦି ସହ ଦେଖା କରିବନି? ଆସ, ସ୍ୱାଗତ ତମକୁ।
ପୁନମ, ତୁ ଏଠି ଛିଡ଼ା ହେଇ ଜୁସ୍ ପିଉଥା ଖାଲି, ଆଉ ସେଠି ତୋ ବୋହୂ ଆଉ ତା ପରିବାର ଲୋକ ତୋ ପୁଅ ଆଉ ତୋ ସ୍ୱାମୀକୁ ନିଜ ରଙ୍ଗରେ ରଙ୍ଗେଇ ତୋଠାରୁ ଦୂରେଇ ଦେବେ।
ମାର ମମତା ଆଉ ସ୍ତ୍ରୀର ଭଲ ପାଇବା ଆଗରେ ସବୁ ରଙ୍ଗ ଫିକା ପଡ଼ିଯିବ। ଆଉ ୟା ପରେ ତ ତାଙ୍କ ଚାଟୁକାରୀର ରଙ୍ଗ ଏମିତି କଳା ପଡ଼ିଯିବ ନା ଯେ ଆଉ କୌଣସି ରଙ୍ଗ ଲାଗିପାରିବନି ତା ଉପରେ।
ହେଲେ ଏଥିରେ ଅଛି କଣ?
ଗୋଟିଏ ଏଭଳି ନିଶା ଯାହାକୁ ଦି ଢୋକ ପିଇବା ମାତ୍ରକେ ରୁଚିତାର ବୁଦ୍ଧି ଜ୍ଞାନ ପଳେଇବ। ଆଉ ଏବେ ଏଥିରେ ମୁଁ ମିଶେଇବି କୋଲ୍ଡ ଡ୍ରିଙ୍କ। ୟାକୁ ପିଇବା ମାତ୍ରକେ ରୁଚିତା ଏତେ ଧମାଲ କରିବ ଯେ ତାପରେ ନିହାରର ବାପା ତାକୁ ଏ ଘରେ 2 ସେକେଣ୍ଡ ପାଇଁ ବି ବରଦାସ୍ତ କରିପାରିବେନି। ଗତ ଥରକ ତ ଶ୍ରୀଧର ବାବୁ ନିଜ ଝିଅକୁ ଏ ଘରୁ ନେଇକି ଯାଇପାରିଲେ ନାହିଁ, ହେଲେ ଏଥରକ କେବଳ ଶ୍ରୀଧର ବାବୁ ନୁହେଁ, ବରଂ ରୁଚିତାର ସମ୍ପୂର୍ଣ୍ଣ ପରିବାର ଲଜ୍ଜିତ ହେଇ ତାକୁ ଏ ଘରୁ ଘୋଷାଡ଼ି ଘୋଷାଡ଼ି ନେଇଯିବେ। ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ କରିବ ମୋ ପୁଅ ନିହାର।
ହଁ ମମି, ସବୁ ଠିକ୍ ଅଛି। ଆଉ ସେଦିନ ମୋ ବାପାଙ୍କ ସହିତ କଥା ବି ହେଇଥିଲି, ତାଙ୍କର ଅଫିସର ହିଁ ଟେନସନ୍ ଥିଲା।
ଆଚ୍ଛା।
ଏବେ ତ ଟେନସନରେ ନାହାନ୍ତି ନା ସେ?
ନାଇଁ ନାଇଁ ମା, ତୁ ବହୁତ ଭଲ କଲୁ ତାଙ୍କ ସହ କଥା ହେଇଗଲୁ। ସିଏ ନା କାମକୁ ନେଇ ବହୁତ ଟେନସନ୍ ହେଇଯାଉଛନ୍ତି।
ଦେଖିକି ମା, ଏବେ ଯଦି ଆପଣ ପଡ଼ିଯାଇଥାନ୍ତେ ତେବେ?
Thank you so much Ruchita, A drink ବଞ୍ଚେଇଥିବାରୁ।
ମା, ମୁଁ ଆପଣଙ୍କ କଥା କହୁଛି, ଏ କୋଲ୍ଡ ଡ୍ରିଙ୍କ ତ ଆଉ ଗୋଟେ ବି ଆସିପାରିବ।
ଏ କୋଲ୍ଡ ଡ୍ରିଙ୍କ ଯଦି ମୋ ଶାଢ଼ୀ ଉପରେ ପଡ଼ିଯାଇଥାନ୍ତା ତାହେଲେ ମୋ ଶାଢ଼ୀର ଦାଗ ଲାଗିଯାଇଥାନ୍ତା ନା ମା, ଏଥିପାଇଁ କହିଲି। ଏମିତିରେ ତୁ ଏତେ କାମ କରିଛୁ, ଏତେ ପରିଶ୍ରମ କରିଛୁ, ଥକି ଯାଇଥିବୁ। ନେ ଏ କୋଲ୍ଡ ଡ୍ରିଙ୍କ ପିଇଦେ, ଆରାମ ଲାଗିବ। ନେ ନେ।
ନାଇଁ ମା, ମୁଁ ଠିକ୍ ଅଛି।
ଆରେ ଏମିତି କେମିତି ଠିକ୍ ଅଛୁ? ପିଇଦେ ନା, ନେ।
ଖୁଡ଼ି, ଚାଲ ନା ଆମେ ମିଶି ଫଟୋ ଉଠେଇବା।
ହଁ ମାମା, ଚାଲ, ଆସୁଛି ମୁଁ।
କେମିତି ଲାଗୁଛି ଆପଣଙ୍କୁ? ଭଲ ତ ଲାଗୁଥିବ ନା? ଓହ, ନାଇଁ ମାନେ ଆପଣଙ୍କର ଅଭ୍ୟାସ ନାହିଁ ନା ବଡ଼ ଲୋକଙ୍କ ପାର୍ଟି ଆଟେଣ୍ଡ କରିବାର, ସେଥିପାଇଁ ପଚାରିଲି।
ଆଜ୍ଞା, ଆମେ ଠିକ୍ ଅଛୁ।
ଆଚ୍ଛା, ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ, ମୁଁ ଏବେ ଆସୁଛି।
ଆଜ୍ଞା।
ଦାଦା, ଖୁଡ଼ି, ତମେ ଦି ଜଣ ମୋ ଗାଲରେ କିସ୍ କରି ଫଟୋ କ୍ଲିକ୍ କର।
ପ୍ରିୟା, ଏଠିକି ଆସ।
ଏ ପ୍ରିୟୁ ବିନା ମୁଁ ଦେଖିକି ଆସୁଛି କୁଆଡ଼େ ଗଲା।
ଏଇ ଯୋଉ ଗ୍ଲାସ୍ ଦେଖୁଛ, ସେ ଯୋଉ ମ୍ୟାଡାମ ଛିଡ଼ା ହେଇଛନ୍ତି ନା ସେଠି, ଏ ଗ୍ଲାସ୍ ତାଙ୍କୁ ଦେଇକି ଆସ।
Ma'am, cold drink.
Thank you.
ସିଏ କୁଆଡ଼େ ପଳେଇଲା?
ମା, ସେ ମିସ୍ ଅଗ୍ରୱାଲ ଆପଣଙ୍କୁ କେତେବେଳୁ ଖୋଜୁଛନ୍ତି, ଚାଲନ୍ତୁ ନା।
ହଁ, ଚାଲ।
ଭଲ ହେଲା ମୁଁ ଠିକ୍ ସମୟରେ ସ୍ପାର୍କ ଦେଖିନେଲି, ନହେଲେ ଏବେ କିଛି ଦୁର୍ଘଟଣା ଘଟିଥାନ୍ତା। ଏଠି ତ ବହୁତ ଗୁଡ଼ିଏ ଲୋକଙ୍କର ଗ୍ଲାସ୍ ଅଛି, ଏଥିରୁ ମୋ ଗ୍ଲାସଟା କୋଉଟା? କିଛି କଥା ନାହିଁ, ପରେ ଆଉ ଗୋଟେ ଗ୍ଲାସ୍ ନେଇଯିବି।
ହେ ଭଗବାନ! ଏବେ ଗ୍ଲାସରୁ କେମିତି ଜଣା ପଡିବ ଯେ ରୁଚିତାର ଗ୍ଲାସ କୋଉଟା?
କାହିଁକି ଚିନ୍ତା କରୁଛନ୍ତି ମା? ଯୋଉ ଭୁଲ ମୁଁ ଗତ ଥର କରିଥିଲି, ସେ ଭୁଲ ଏଥରକ ମୋ ଦ୍ୱାରା ହବନି, ଡେଫିନେଟଲି ହବନି। କାହିଁକି ନା ମୁଁ ଏଥରକ ଗ୍ଲାସ୍ ତଳେ ଷ୍ଟିକର ଲଗେଇ ରଖିଛି। ହେଲେ ଏବେ ଯେମିତି ବି ହଉ ଏ କୋଲ୍ଡ ଡ୍ରିଙ୍କ ରୁଚିତାକୁ ପିଆଇବାକୁ ହିଁ ପଡ଼ିବ। କ'ଣ କରିବା?
ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ରୁଚିତାକୁ ଏୟାର ଫ୍ରେଶନରର ସ୍ମେଲରେ ବହୁତ ଆଲର୍ଜି ଅଛି, ବହୁତ କାଶ ହୁଏ ତାକୁ।
ଚାଲନ୍ତୁ।
ଇଏ ରୁମ୍ ଫ୍ରେଶନର କିଏ ପକେଇଲା ଏବେ?
ରୁଚିତା, କ'ଣ ହେଲା? କାଶ କାହିଁକି ହଉଛି ତୋର?
କେଜାଣି ମା, କିଏ ଜଣେ।
ହଉ, ଏଇ ନେ, ଏଇ କୋଲ୍ଡ ଡ୍ରିଙ୍କ ପିଇଦେ, ଭଲ ଲାଗିବ।
ମମ୍।
ମମ୍, ଇଏ କ'ଣ କରୁଛ ତମେ ଏଠି?
ଆରେ ବାବା, ତାର କାଶ ହଉଥିଲା ତ କୋଲ୍ଡ ଡ୍ରିଙ୍କ ଦେଇଦେଲି।
ତାହେଲେ ମମ୍, କୋଲ୍ଡ ଡ୍ରିଙ୍କସ୍ ତା କାଶ ଆହୁରି ଅଧିକ ବଢିଯିବ। ତମେ ଦିଅ ଏଇଟା। ଚલો।
ଇଏ ନିହାର ହଠାତ୍ କୁଆଡୁ ଚାଲି ଆସିଲା?
କେଜାଣି ମୋ ପୁଅର କଣ ହେଇଯାଇଛି ମା। ମୁଁ ଖୁସିକୁ ତାର ସାଥୀ କରିବାକୁ ଚାହୁଁଛି, ଆଉ ସିଏ ଦୁଃଖର ହାତ ଧରି ମାଡ଼ି ଚାଲିଛି।
ପିଲା ହେଇକି ଅଛି ଏବେ ଯାଇ ଛୋଟୁ, ନିଜ ଭଲ ମନ୍ଦ ବୁଝିପାରୁନି ସେ ଜମାରୁ। ହେଲେ ଆମେ ଅଛୁ ନା, ସବୁ ସମ୍ଭାଳି ନବୁ। ତୁ ଏନେ ପନିର ଟିକା ଖା, ଆଉ ତାପରେ ଥଣ୍ଡା ମୁଣ୍ଡରେ ଭାବ ଯେ ଆଗକୁ ଆମେ କଣ କରିବା। ନାଇଁ ନାଇଁ, ଶାନ୍ତିରେ।
ଶାନ୍ତିରେ ମା? କଣ ଶାନ୍ତିରେ?
କଣ ହେଲା ତୋର? କହିଥିଲି ଶାନ୍ତିରେ ଖା। ଏଇ ନେ, ୟାକୁ ପିଇଦେ।
ମମ୍, ତମକୁ ବାପା ଡାକୁଛନ୍ତି।
ହଉ, ମୁଁ ଯାଉଛି।
ଏ ଗ୍ଲାସ୍ ଏବେ ଯାଏଁ ଏଇଠି ହିଁ ଥୁଆ ହେଇଛି, କେହି ପିଉ ହିଁ ନାହାନ୍ତି, ମୁଁ ହିଁ ପିଇ ଦଉଛି। Interesting flavour.
Sridhar ବାବୁ, ସେଦିନ ମୁଁ ତୁମକୁ ଯାହା ସବୁ କହିଥିଲି ସେଥିପାଇଁ ମୁଁ ବହୁତ ଲଜ୍ଜିତ। I am really sorry.
ଆରେ କେମିତିକା କଥା କହୁଛନ୍ତି ଆପଣ? ସମ୍ପର୍କରେ ତ ଭୁଲ ବୁଝାମଣା ହେଇଯାଇଥାଏ।
ଡାକିଲ ତମେ ମତେ?
ସମୁଦି ଆସିଗଲେଣି, ତମେ ଦେଖା କରିବାକୁ ଆସିନ ଏ ଯାଏଁ?
ସତରେ ମାନିବାକୁ ପଡ଼ିବ, ଏତେ ବର୍ଷ ପରେ ତମେ ଏ ବୟସରେ ବି ଏତେ ହ୍ୟାଣ୍ଡସମ୍ ଅଛ ତମେ।
ମୁଁ ଟିକେ ଆସୁଛି।
ପୁନମ, ତମେ ଏକୁଟିଆରେ ଏଇସବୁ କଥା କହିଲେ ଠିକ ଅଛି, ଚଳିବ, କିନ୍ତୁ ସମୁଦିଙ୍କ ଆଗରେ ଟିକେ ଅକ୍ୱାର୍ଡ ଲାଗୁଛି ନା?
କାଇଁ କଣ ଅକ୍ୱାର୍ଡ ଲାଗୁଛି? କେତେ ଅନରୋମାଣ୍ଟିକ ଇଏ।
Hi everyone.
କହ ପ୍ରତୀକ।
ଏବେ ଯେତେବେଳେ ସବୁ ଗେଷ୍ଟ ଆସିଗଲେଣି, ତେବେ ଆମେ ଆରମ୍ଭ କରିବା ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଏଠି ଦୁଇଟା ବାଉଲ୍ ଅଛି। ଲେଫ୍ଟରେ ଝିଅମାନଙ୍କର ନାଁ ଚିଟ୍ରେ ଅଛି, ଆଉ ଏଇ ବାଉଲରେ ପୁଅମାନଙ୍କର। ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ଚିଟ୍ ଉଠେଇବାର ଅଛି। ଯାହାକୁ ଯେଉଁ ପାର୍ଟନର ମିଳିବେ, ତାଙ୍କୁ ତାଙ୍କ ସହିତ କପଲ୍ ଡ୍ୟାନ୍ସ କରିବାକୁ ପଡ଼ିବ। ତେବେ ଆରମ୍ଭ କରିବା। ବାପା, ପ୍ରଥମେ ଆସ।
ଉଷା ସମୁଦୁଣୀ।
ନେକ୍ସଟ ମା, ତମେ ଆସ।
ଶ୍ରୀଧର ବାବୁ।
ଭାଉଜ।
ରୁଚିତା।
ଭାଇ, ଆପଣଙ୍କ ନାଁ ଅଛି।
ମ୍ୟୁଜିକ୍।
ସରି, ସରି।
ଠିକ ଅଛି, କିଛି।
ଏବେ ଜାଣିପାରିଲ ତ ସମୁଦି, ଗତ 25 ବର୍ଷ ଧରି କୋଉ ଭଳିଆ କଷ୍ଟ ସହି ଚାଲିଛି ମୁଁ।
ଏ ପୂନମର କଣ ହେଇଛି? ଅଦ୍ଭୁତ ବ୍ୟବହାର କରୁଛି। ଏବେ ଯାଇ ତା ସହିତ କଥା ହଉଛି ମୁଁ।
ଆଜି ଦାଦା ଖୁଡ଼ି ଡ୍ୟାନ୍ସ କରିବେ। ଆଜି ଦାଦା ଖୁଡ଼ି ଡ୍ୟାନ୍ସ କରିବେ।
ହଁ, ଦିଦି ଆଉ ଭାଇନା, ଗୋଟେ କପଲ ଡ୍ୟାନ୍ସ ତ ହବା ଦରକାର।
ମତେ ଏମିତି ନିଶା ଭଳିଆ କାହିଁକି ଲାଗୁଛି?
Because I love you, Dumbo. Sorry. Nihar sir, ଆପଣ ଇଏ କ'ଣ?
तेरा मिलना ही सब कुछ, न कुछ पाने को बाकी है। तेरा मिलना ही सब कुछ, न कुछ पाने को बाकी है। तुझसे ही सांस आती है, जीने के लिए तू काफी है, जीने के लिए तू काफी है। मरते दम तक न बदलेगी तुम वो मेरी आदत हो, दोबारा प्यार ना होगा, आखिर तुम मोहब्बत हो।
अब दिल में आएगा ना कोई, तुम ही रहोगे, चाहेंगे हम उतना तुमको जितना कहोगे।
तुझसे ही सांस आती है,
जीने के लिए तू काफी है,
जीने के लिए तू काफी है,
जीने के लिए तू काफी है।
ବନ୍ଦ କର ଏ ଅସଭ୍ୟତା। ଘରର ବଡ଼ ଗୁରୁଜନମାନେ ସାମ୍ନାରେ ଛିଡ଼ା ହେଇଛନ୍ତି, କିଛି ଲାଜ ସରମ ଅଛି ନା ନାଇଁ? ବୋହୂ ତୁ ଏ ଘରର, ଏମିତି ଲାଖିକି ଡ୍ୟାନ୍ସ କରିବା ଶୋଭା ପାଉଛି କି ତତେ?
ନିଜ ଶାଶୁ ଶ୍ୱଶୁରଙ୍କୁ ନ ହଉ ପଛେ ଅତି କମରେ ନିଜ ଜେଜେ ଶାଶୁକୁ ଦେଖ।
ପୁନମ, ଇଏ କଣ ହେଇଛି ତମକୁ? ପିଲାମାନେ ତ ଇଏ, ତମେ ଶାନ୍ତ ହେଇଯାଅ।
ତମେ ଏବେ ଚୁପ୍ କର। ଯେତିକି ମୁଣ୍ଡରେ ବସେଇ ରଖିଛ ନା ଏ ଝିଅକୁ ତମେ, ସେତିକି ତ କେହି ନିଜ ଝିଅକୁ ବି ମୁଣ୍ଡରେ ବସେଇ ରଖନ୍ତିନି। କଥା କହୁଛନ୍ତି।
ୟାଙ୍କର ପୁଣି କଣ ହେଲା ହଠାତ୍? ଏବେ ତ ପ୍ରଶଂସା କରୁଥିଲେ, ଏବେ ସମସ୍ତଙ୍କ ସାମ୍ନାରେ।
ପୁନମ, ବାସ୍ ବହୁତ ହେଇଗଲା, ଚୁପ୍ ହେଇଯା।
ମା, ଭଲ ହେଲା ଆପଣ ଚାଲି ଆସିଲେ। ଏ ଘରେ କେବଳ ଆପଣ ହିଁ ମୋ ମନର କଷ୍ଟକୁ ବୁଝିପାରୁଛନ୍ତି, ଆଉ କେହି ନୁହଁ।
କହିଥିଲି ଶାନ୍ତିରେ ଖା। ଏଇ ନେ, ଏଇଟା ପିଦେ ପିଦେ। ହେ ଭଗବାନ, ସେ ନିଶାର କୋଲ୍ଡ ଡ୍ରିଙ୍କସ୍ ଯୋଉଟା ରୁଚିତାକୁ ଦବାର ଥିଲା, ସେଇଟା ମୁଁ ଭୁଲରେ ଆକୁ ଦେଇଦେଲି କି? ସେଥିପାଇଁ ଏମିତି ବ୍ୟବହାର କରୁଛି ଇଏ।
କୋଉ ମନର କଷ୍ଟ ପୁନମ?
ସେ ବାବା, ୟାର କୋଲେଷ୍ଟ୍ରଲ ବଢି ଯାଇଛି ନା, ସେଥିପାଇଁ ୟାକୁ ବେଳେ ବେଳେ କଷ୍ଟ ହେଇଥାଏ, ସେଇ କଥା କହୁଛି।
ମା, ତମେ ଆଗରୁ କହିଲନି କାହିଁକି? କୌଣସି ଭଲ ଡକ୍ଟରଙ୍କୁ ଦେଖେଇ ଦେଇଥାନ୍ତେ ୟାଙ୍କୁ।
ଆରେ ଡକ୍ଟରଙ୍କ ପାଖକୁ ହିଁ ତ ପଠେଇଥିଲି ନା ମୁଁ। ରୁଚିତାର ମାନସିକ ଅବସ୍ଥା ଠିକ ନାହିଁ ଜମାରୁ, ହେଲେ ପ୍ଲାନ୍ ଫେଲ୍ ହେଇଗଲା।
କୋଉ ପ୍ଲାନ୍ ମା?
ସେ ଏକ୍ସରସାଇଜ ଆଉ ଡାଏଟର ପ୍ଲାନ୍ କରିଥିଲା ପୁନମ, ସେଇଟା ଫେଲ୍ ହେଇଗଲା। ପୁନମ, ତୁ ଥକି ଯାଇଛୁ, ଚାଲ ତୋ ରୁମକୁ ଯାଇ ତୁ ରେଷ୍ଟ କରିନେ, ଚାଲ।
ହଁ, ବୋଧହୁଏ।
ହଁ, ବୋଧେ ଆଜି ମା ଅଧିକ ମିଠା ଖାଇ ଦେଇଛନ୍ତି ନା, ହୁଏତ ତାଙ୍କୁ ସୁଗାର ପଡ଼ିଯାଇଥିବ, ତେଣୁ ସେଥିପାଇଁ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଥିବ।
ହଁ, ସେଇଆ ହଉଛି ଆର।
ସୁଗାର? ଆରେ କୋଉ ସୁଗାର? କେମିତି ବଢିଗଲା ସୁଗାର? ତା ଜାଗାରେ ତ ମୁଁ ହିଁ ଲୁଣ ରଖିଥିଲି।
କଣ କହି ଚାଲିଛି ଏ ପୁନମ? ୟାକୁ ନ ଅଟକେଇଲେ ସବୁ ବର୍ବାଦ କରିଦବ। ୟାର ଅର୍ଥ ହଉଛି ଯେ ସୁଗାର ଅଧିକ ହେଇଯାଇଛି ନା, ସେଥିପାଇଁ ଏ ନିଜ ଡାଏଟରେ ଚିନି କମ କରି ଲୁଣ ବଢେଇବ, ଲୁଣ।
ମା, I love you ମା। ଆପଣ କେତେ ଭଲ ପାଉଛନ୍ତି ମତେ, ଆପଣ ସବୁ ଜାଣିଛନ୍ତି ନା ମା, କେମିତି ସେ ବାଣର ଯୋଉ ଧମାକା।
ହଁ ହଁ ପୁନମ, ହଁ, ନୂଆ ନୂଆ ବର୍ଷ ଆରମ୍ଭ ହବାକୁ ଦେ, ତାପରେ ନା ବହୁତ ଗୁଡେ ବାଣର ଧମାକା କରିବା, ଠିକ ଅଛି?
ପୁନମ, ତମେ ଠିକ ଅଛ ତ? କାଇଁ ମତେ ଏଇଟା ସୁଗାର ବଢିବାର କେସ୍ ଜମା ଲାଗୁନି, ମତେ ତ ଆଉ କିଛି ଲାଗୁଛି ଏଇଟା।
ଆରେ ତମକୁ ତ ସବୁବେଳେ ଆଉ କିଛି ଲାଗେ। ସବୁ ଜିନିଷର ତମକୁ କେବଳ ମାତ୍ର ଆଉ କେବଳ ମୋରି ଭୁଲ ହିଁ ଦେଖାଯାଏ କାହିଁକି? ତମକୁ ତ ସବୁ ଭଲ ଗୁଣ ଖାଲି ୟା ଭିତରେ ଦେଖାଯାଏ। ଏ ଘରେ ସମସ୍ତଙ୍କ ଭିତରେ ଦୋଷ ଅଛି, ଇଏ ଗୋଟିଏ ଖାଲି ବହୁତ ଭଲ। ଆମ ଭିତରୁ କାହାରି ଖୁସି କଥା ଚିନ୍ତା କରୁନ ତମେ ନା, ବାସ୍ ଏଇ ଜଣଙ୍କର ଚିନ୍ତା ଅଛି।
ସମୁଧି, ଦେଖନ୍ତୁ ବହୁତ ଡେରି ହେଇଗଲାଣି, ଏବେ ଆମେ ଚାଲିଯିବା ଉଚିତ।
ସରି।
ନମସ୍କାର। ନରେଶ ବାବୁ।
ଇଏ ତମରି ପୁଅ, ଇଏ ହଉଛି ତମରି ପୁଅ। କେବେ ପଚାରିଛ ତମେ ୟାକୁ କୋଉଥିରେ ଖୁସି ମିଳୁଛି? ଏଇ ପୁଅକୁ କଣ ଭଲ ଲାଗେ ବୋଲି ପଚାରିଛ ତମେ? କେବେ ବି ୟା ଆଡକୁ ସ୍ନେହରେ ଦେଖିଛ ତମେ? ଦେଖିଛ ନାଇଁ ନା? ତମର ତ ଖାଲି ଜଣେ ଗେହ୍ଲି ଏଠି। ମୋ ପୁଅ, ତା ପାଇଁ କୌଣସି ଚିନ୍ତା ନାହିଁ ତମର।
ଇଏ କି ଅସଭ୍ୟତା ପୁନମ! ତମର ଏଇଭଳି ବ୍ୟବହାର ଯୋଗୁଁ ସବୁ ଅତିଥିମାନେ ଲଜ୍ଜିତ ହେଇ ଚାଲିଗଲେ।
ଅତିଥିମାନେ ଲଜ୍ଜିତ ହେଇ ଚାଲିଗଲେ, ତାହେଲେ ବହୁତ ଚିନ୍ତା ହଉଛି ତମର। ଆଉ ଯାହା ତମେ ନିଷ୍ପତ୍ତି ନେଲ, ସେଥିପାଇଁ ଆମମାନଙ୍କୁ ପ୍ରତିଦିନ ଲଜ୍ଜିତ ହବାକୁ ପଡୁଛି, ତାର କଣ ଉତ୍ତର ଦିଅ। ପଚାରୁଛି ମୁଁ ତମକୁ କିଛି। କଣ ଏମିତି ଚାହୁଁଛ ତମେ? ମତେ ଏମିତି ଚାହଁନି। ଆଜି ତମର ପଦେ ହେଲେ ବି ଶୁଣିବିନି ମୁଁ। ଆରେ, ଯେତେବେଳେ ଦେଖ ବକର ବକର ଅଯଥା କଥା ଗପି ଚାଲୁଥିବେ। କାହିଁକି ଶୁଣିବି ମୁଁ ତମ କଥା? ଆଜି ମୋ ନିଷ୍ପତ୍ତି ତମକୁ ଶୁଣିବାକୁ ହିଁ ପଡିବ। କହିବି ମୁଁ, ଶୁଣିବ ତମେ, ସବୁ ଶୁଣିବ।
ନରେଶ, ଲାଗୁଛି ୟା ଦେହ ଟିକେ ଅଧିକ ଖରାପ ହେଇଯାଇଛି। ତୁ ତୋ ରୁମକୁ ଯା, ମୁଁ ସମ୍ଭାଳୁଛି ନାକୁ।
କଣ ସବୁ କହୁଛନ୍ତି ମା ଆପଣ? କିଛି ଦେହ ଖରାପ ହେଇନି ମୋର।
ପୁନମ, ଏବେ ତମେ କଥା ହେବା ଅବସ୍ଥାରେ ନାହଁ। ମୁଁ ତମ ସହ କାଲି କଥା ହେବି। ସମସ୍ତେ ନିଜ ନିଜ ରୁମକୁ ଯାଅ।
ରିଓ,
ଚାଲ।
ମା, ଦେଖ, ଡରିଗଲେ।
ପୁନମ, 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 ତୁ ହୋସକୁ ଆସେ। ପୁନମ, ହୋସକୁ ଆସେ ତୁ।
ସବୁ ଶେଷ ହେଇଗଲା ମା, ସବୁ କିଛି ଶେଷ ହେଇଗଲା। ମୋ ପୁଅର ଜୀବନ ବର୍ବାଦ ହେଇଗଲା। ମୁଁ ଛାଡ଼ିବିନି ସେ ଝିଅକୁ, ମୁଁ ଛାଡ଼ିବିନି ତାକୁ।
ତାକୁ ଏମିତି ଅବସ୍ଥାରେ ନରେଶ ପାଖରେ ଛାଡିକି ମୁଁ ଯାଇପାରିବିନି।
ମୁଁ ସେ ଝିଅକୁ ଜମାରୁ ଛାଡ଼ିବିନି।
କେଜାଣି କଣ ଇଆଡୁ ସିଆଡୁ ଗପି ଚାଲିବ ସିଏ। ମୁଁ ଆକୁ ମୋରି ରୁମକୁ ନେଇଯାଉଛି।
ଇଆଡୁ ସିଆଡୁ ଗପୁନି ମୁଁ।
ଚାଲ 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 ମୋ ସହିତ ଚାଲ ଚାଲ ଚାଲ।
ମୁଁ ସେ ଝିଅକୁ ଛାଡ଼ିବିନି, ମୁଁ ତାକୁ ଜମାରୁ ଛାଡ଼ିବିନି।
ଆରେ ଚାଲ ଚାଲ ତୁ।
ଏମିତିରେ ନିହାର ସାର୍ ବି ଆଜି କିଛି ଅଦ୍ଭୁତ ବ୍ୟବହାର କରୁଥିଲେ।
କ'ଣ କରୁଥିଲୁ ତୁ ଇଡିଅଟ୍? ପାଗଳ ହେଇଯାଇଥିଲୁ ନା କ'ଣ ତୁ? ଜଣା ନାହିଁ କ'ଣ କ'ଣ ସବୁ ଭାବୁଥିବେ ସେ ଏବେ।